ଆଜି ହେଉଛି ଏକ ବିଶେଷ ଦିନ, ହାପି ନ୍ୟୁ ଇୟର, ବ୍ରାକେଟରେ ଡିଲିଟ୍। ସେଟା ଇଂଲିଶ ନୁହେଁ, ଇଏ ହେଉଛି ଆମ ଓଡ଼ିଆର ନୂଆ ବର୍ଷ। ପାଲା ତ ଶୁଣିଥିବେ। ପାଲାର ବିଷୟବସ୍ତୁ ପୂର୍ବରୁ ଗୋଟେ ମଙ୍ଗଳାଚରଣ କରାଯାଏ। ଯେଉଁମାନେ ପାଲା ଆଜି ତ ପ୍ରାୟ ଏଠି ପାଲା ନାହିଁ, ତେଣୁ ଆପଣମାନେ ସାୟଦ ଏଠି ଆମେ ସେଟା ମିସ୍ କରୁଛେ। ତେଣୁ ମୁଁ ପ୍ରଥମେ କବିର ପରିଚୟ ଦେଇଦେଉଛି। ଯେତେ ସବୁ ଅଛନ୍ତି ଗୋଟିଏ ପ୍ରାଣୀ, ସେ ହେଉଛନ୍ତି ଇଏ କବି ଜାତୀୟ ଗୋଟେ ପ୍ରାଣୀ ଭିତରେ ଆସୁଛନ୍ତି। କବିକୁ ଯଦି ସନ୍ଧି ବିଚ୍ଛେଦ କରାଯାଏ, ଆକ୍ଚୁଆଲି ଆଜିକାଲି ଯୁଗରେ ତିନିଟା ଜିନିଷ ଭାରି ବିଖ୍ୟାତ ରହିଛି। ପ୍ରଥମେ ହେଉଛି ଚାବି, ତାପରେ ହେଉଛି ସାବି, ତାପରେ ହେଉଛି ଆଜ୍ଞା କବି। କବିଟା ଆସୁଛି ଲାଷ୍ଟରେ। ଆପଣ ପଚାରିବେ ଚାବି କଣ? କଣ ଚାବି? କଣ ଚାବି? ହଁ, ସେ କିଟା ଯାହା ହାତରେ ଅଛି, ସେ କିଟା ଯାହା ହାତରେ ଅଛି ସେ ଚଲାଉଛି। ବହୁତ ବଡ଼ ପୁଣ୍ୟ କାମ କରୁଛନ୍ତି, କିନ୍ତୁ ତାଙ୍କୁ ବି ତାଙ୍କ ପଛରେ ବହୁତ କଥା କୁହାଯାଉଛି। ସେମିତି କବି ବି ଯାହା ଲେଖେ ତାଙ୍କ ପଛରେ ବି ବହୁତ କିଛି କୁହାଯାଏ, ଆଉ ସାବି ଯିଏ ଯାହା କରେ ତା ପଛରେ ବି କିଛି କୁହାଯାଏ। ଭାଇ, କିଛି ଟାଇମ୍ ଲିମିଟ୍ ଅଛି ଆଗକୁ? ଠିକ ଅଛି। ତେଣୁ ଆଜ୍ଞା, ଯଦି ଓଡ଼ିଆରେ ସାର୍ ଅଛନ୍ତି ସାହିତ୍ୟିକ, ଓଡ଼ିଆରେ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ପ୍ରଥମେ ଆସିବା ଚାବିକି। ଆଜିର ଯୋଉ ସିଚୁଏସନ ଅଛି, ଚାବି ହେଲା ଚା ପ୍ଲସ୍ ବି, ଚା ବାଲା ବିକାଶ ପୁରୁଷ। ବହୁତ କାମ କରୁଛନ୍ତି, କିନ୍ତୁ ବର୍ତ୍ତମାନ ବହୁତ ଲୋକ ଶୁଣଉଛନ୍ତି ଖାଲିରେ। ଇଏ ହେଲା ଚାବି କାଟାଗୋରୀ। ଦେଶର ଚାବି ତାଙ୍କ ହାତରେ ଅଛି, କିନ୍ତୁ ଏଇ ଜିନିଷକୁ ନେଇକି ଚାଲିଛି। ତାପରେ ଆସିଲା ସାବି। ସାବିରେ ଆଜିକାଲି ବାବାମାନଙ୍କର ଅବସ୍ଥା ଜାଣୁଛନ୍ତି, କିନ୍ତୁ ପ୍ରକୃତ ବାବା ବି ଲୁଚି ଯାଉଛନ୍ତି। ସାଧୁ ବାବା, ବିଦ୍ୱାନ ବ୍ୟକ୍ତି, ସା ବି ସାଧୁ ବାବା ଆଉ ବିଦ୍ୱାନ ବ୍ୟକ୍ତିଙ୍କୁ ଆଉ କେହି ପଚାରୁନାହାନ୍ତି ସରକାର। ଶେଷ କାଟାଗୋରୀ ହେଉଛି ଆମେ କାଟାଗୋରୀ, ବିଶିଷ୍ଟ ପ୍ରାଣୀ। ଆମେ ସବୁ କବି ଜାତିରେ ଆସୁଛେ। କ ପ୍ଲସ୍ ବି, କ ରହିଲା କଲମ, ବି ରହିଲା ବିପ୍ଳବ। ଯଦି କଲମ ମାଧ୍ୟମରେ କିଏ ବିପ୍ଳବ କରିପାରେ, ସିଏ ହେଉଛି କବି, ସିଏ ହେଉଛି ଆପଣମାନଙ୍କର କଲମ। ସେଇ କବିକୁ ନେଇକି, କବିର ଯୋଉ ପରିଚୟଟା ଅଛି, ସେ ପରିଚୟକୁ ନେଇକି ଗୋଟେ ଛୋଟ ପ୍ରଥମେ ପରିଚୟ ଦେଇଦେଉଛି କବି କିଏ। ସମସ୍ତଙ୍କ ଘରେ ତ ନିହାତି ଝଗଡ଼ା ହଉଥିବ, କାରଣ କବିଙ୍କ ଘରେ ନିହାତି ଝଗଡ଼ା ହବ। ଝଗଡ଼ା ନହେଲେ କବିର ମାଧୁର୍ଯ୍ୟ ରହିବନି। ଆମ ଘରେ ବି ହଉଛି। ପୁଅ ବାରମ୍ବାର କହୁଛି କଣ ରାତି 12ଟା ହେଲେ ଶୋଇବନି। ମ୍ୟାଡାମ କହୁଛି ତାଙ୍କୁ ଛାଡ଼ିଦେ ତୁ, ସେ ଗଲେ ଏଇ ଇଏରେ ନାହାନ୍ତି ସେ। ତେଣୁ କବି ଆକ୍ଚୁଆଲି କିଏ? ମୁଁ ସେଇ ଘରଣୀକୁ ନେଇକି ଗୋଟେ କବିତା କରିଛି, ଯୋଉଟା ସେ ଭଉଣୀ ଏଇନେ କହୁଥିଲେ ଯେ ସାନ ଭଉଣୀ, ସ୍ତ୍ରୀର ସାନ ଭଉଣୀକୁ କଣ କୁହାଯାଏ ଜାଣିଛନ୍ତି ନା? କହିବା ଦରକାର ନାହିଁ, ହେଲା। ତେଣୁ କବି ଆକ୍ଚୁଆଲି କିଏ? ଘର ପାଇଁ କବି ଅଲୋଡ଼ା ଯନ୍ତ୍ରଟେ, ଖାଏ ଘରଣୀ ହାତରୁ ଗାଳି। ପର ପାଇଁ କବି ଅମୂଲ୍ୟ ରତ୍ନଟେ, ଖାଏ ପ୍ରଶଂସାର କରତାଳି। ଘର ପାଇଁ କବି ଅଲୋଡ଼ା ଯନ୍ତ୍ରଟେ, ଖାଏ ଘରଣୀ ହାତରୁ ଗାଳି। ଘର ପର ପାଇଁ କବି ଅମୂଲ୍ୟ ରତ୍ନଟେ, ଖାଏ ପ୍ରଶଂସାର କରତାଳି। ହଉଛି ନା ନାଇଁ ଆଜ୍ଞା? ଘରେ ଖୁବ ଗାଳି, କିନ୍ତୁ ବାହାରେ ସେ ମୂଲ୍ୟଟା ବୁଝନ୍ତି। ତାପରେ କଣ କୁହନ୍ତି, ଇଏ ଛେଳି ଆଗରୁ ଥିଲା ଦେବାଦେବୀଙ୍କ ପାଖରେ ସେ ବୋଦା ଛେଳି ବୋଦା ପଡୁଥିଲେ, ଆମ ଅବସ୍ଥା ଆଜ୍ଞା ସେଇଆ। କେମିତି? ସକାଳ ବା ସଞ୍ଜ, ଦିନ ବା ରାତି, ଭାବନାରେ ଭାଳି ଭାଳି, ପ୍ରତି ମୁହୂର୍ତ୍ତରେ ପୂଜା ହୁଏ ଛେଳି, ପଡ଼ିବା ପୂର୍ବରୁ ବଳି। ହଉଛି ନାଇଁ ଆଜ୍ଞା? ସକାଳ ବା ସଞ୍ଜ, ଦିନ ବା ରାତି, ଭାବନାରେ ଭାଳି ଭାଳି, ପ୍ରତି ମୁହୂର୍ତ୍ତରେ ପୂଜା ହୁଏ ଛେଳି ଆଜ୍ଞା, ପଡ଼ିବା ପୂର୍ବରୁ ବଳି। ବଳି ପଡ଼ିବା ପୂର୍ବରୁ ପୁଣି କଣ ତାକୁ ଭୋଗ ବି ଦରକାର, ଅନ୍ୟ କିଛି ସରଞ୍ଜାମ ଦରକାର। ସିଏ କଣ ଅଛି? କେବେ କରତାଳି, କେବେ ଗାଳି, କେବେ ଭୋଗ ଥାଳି, କେବେ ମାଳି, କେବେ ହୋଲି, କେବେ ଦୀପାବଳି, କେବେ ମିଠା, କେବେ ଖଟା କଳି। ବିଚରା କବିକୁ ଫରକ ପଡ଼େନି, ଘରେ ଥିବ ଯଦି ଗୋରୀ ହେଉ ବା କାଳି। ଅଧା ଘରବାଲି।
ବାକି ଆପଣ ବୁଝିନେବେ। ଇଏ ତ ହଉଛି କବିର ପରିଚୟ। ତେଣୁ ଆଜି ଆମେ ଯୋଉଥିପାଇଁ ଏକାଠି ହେଇଛୁ ସମସ୍ତେ, ହାପି ନ୍ୟୁ ଇୟର ବ୍ରାକେଟରେ ଡିଲିଟ୍ ଯୋଉଟା କହିଲି, ମୁଁ ତ ବହୁତ ଗାଳି ବି ଶୁଣୁଛି ଫେସବୁକରେ, କ'ଣ ପର୍ସନାଲ ଲାଇଫରେ ବି ମୋ ଫେସବୁକ୍ ମେସେଞ୍ଜରରେ ବହୁତ ପ୍ରକାର ଗାଳି ବି ଆସୁଛି। କାରଣ ମୁଁ ଆରମ୍ଭ କରି ବଜରଙ୍ଗୀ ପଣ୍ଡାଠୁ ନେଇକି ତଥାଗତଠୁ ନେଇକି ନବୀନ ବାବୁ, ମୋଦି କାହାକୁ ଛାଡ଼ିନି। ସେଥିପାଇଁ କ୍ଷମା ମାଗିଦେଉଛି। ବହୁତ ସପୋର୍ଟର ବି ଥିବେ, କିଏ ନବୀନ ବାବୁଙ୍କର ହଉ, କିଏ ମୋଦିଙ୍କର ହଉ, ବହୁତ ସପୋର୍ଟର ଥିବେ। କିନ୍ତୁ ମୁଁ ଆଜ୍ଞା ସେ ଜିନିଷଟାକୁ ଦେଖିନି କାହା ପାଇଁ କ'ଣ ଲେଖୁଛି ବୋଲି। କନସେପ୍ଟ ଯାହା ଆସିଲା ସେ ଅନୁସାରେ ଲେଖି ଚାଲିଛି। ଆଜି ସେ ଭିତରକୁ ଯାଉନି। ଆଜି ଜଷ୍ଟ ମୁଁ ଏଇ ନୂଆ ବର୍ଷଟା ଉପରେ ମୋ ପୁଅ ସାଙ୍ଗରେ କ'ଣ କଥାବାର୍ତ୍ତା ହେଇଛି, ସେଇ ଜିନିଷଟାକୁ ଆମେ ଆପଣଙ୍କୁ କହୁଛି। ଏଇ ନୂଆ ବର୍ଷଟା କ'ଣ? ପୁଅ ଆଶ୍ଚର୍ଯ୍ୟ ହେଇଗଲା, ଇଏ କ'ଣ ହାପି ନ୍ୟୁ ଇୟର ଗୋଟେ, ନୂଆ ବର୍ଷ କୁଆଡ଼େ ଆସିଲା? କିନ୍ତୁ 31 ଡିସେମ୍ବର ରାତିରେ ଧୁମଧାମରେ ନୂଆ ବର୍ଷ ହୁଏ, କି 14 ଏପ୍ରିଲରେ କ'ଣ ନୂଆ ବର୍ଷ? ତେଣୁ ସେଇ ଜିନିଷ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ କହିଦେଉଛି। ଆଉ ଏଠି ଏବେ କ୍ୟାସେଟ୍ କରିଛୁ ଆମେ ୟୁଟ୍ୟୁବରେ, ସୁଶାନ୍ତ ପରିଡ଼ା SP voice ନାଁରେ ଗୋଟେ 2 ଦିନ ହେଲା କ୍ୟାସେଟ୍ଟି ହେଇଛି। ଆଜି ସକାଳ ପର୍ଯ୍ୟନ୍ତ 10,000 ଭିଉଅର୍ସ ହେଇସାରିଛନ୍ତି ଆମର ଇଏ ନୂଆ ବର୍ଷ, ଓଡ଼ିଆର ନୂଆ ବର୍ଷ ପାଇଁ। ସକାଳୁ ସକାଳୁ ପୁଅକୁ କହିଲି ଆଜି ପରା ଶୁଭ ଦିନ। ସକାଳୁ ସକାଳୁ ପୁଅକୁ କହିଲି ଆଜି ପରା ଶୁଭ ଦିନ, ବର୍ଷକରେ ଥରେ ଏଇ ଶୁଭ ଦିନ ଶୁଣଇ ଓଡ଼ିଆ ମନ। ପୁଅ କଣ କହିଲା? ପୁଅ ପଚାରିଲା କେଉଁ ଶୁଭ ଦିନ, ଶୁଣି ନାହିଁ ମୋର କାନ। ପୁଅ ପଚାରିଲା କେଉଁ ଶୁଭ ଦିନ, ଶୁଣି ନାହିଁ ମୋର କାନ। ଖାଲିଟାରେ ବାପା ଏପ୍ରିଲ ଫୁଲ କର ଚିନ୍ତା କଲେ କଣ? ଭାବିଲା ଏପ୍ରିଲ ମାସ ଏପ୍ରିଲ ଫୁଲ କହୁଛି, କଣ ହାପି ନ୍ୟୁ ଇୟର କୁଆଡ଼େ ଆସିଲା? ପୁଅକୁ ବୁଝେଇଲି, ନୂଆ ନୁହେଁ ପୁଅ ପୁରୁଣା ସଂସ୍କୃତି, ଶୁଣରେ ଅବୁଝା ଧନ। ନୂଆ ନୁହେଁ ପୁଅ ପୁରୁଣା ସଂସ୍କୃତି, ଶୁଣରେ ଅବୁଝା ଧନ। କାନରେ କହିଲି ନୂଆ ବରଷର ଦେଉଛି ଅଭିନନ୍ଦନ। ଲାଜ ଲାଗିଲା ମତେ। ପୁଅ ତ ପଚାରୁଛି ହାପି ନ୍ୟୁ ଇୟର 31 ଡିସେମ୍ବର ରାତିରେ, 14 ଏପ୍ରିଲରେ କଣ ନୂଆ ବର୍ଷ? ତେଣୁ କାନ ପାଖରେ କହିବାକୁ ପଡିଲା, ନୂଆ ନୁହେଁ ପୁଅ ପୁରୁଣା ସଂସ୍କୃତି, ଶୁଣରେ ଅବୁଝା ଧନ। କାନରେ କହିଲି ନୂଆ ବରଷର ଦେଉଛି ଅଭିନନ୍ଦନ। ତାପରେ ପୁଅ ପଚାରିଛି, ବାପା ତ ଭୁଲ କରୁନାହାନ୍ତି? ପୁଅ ପଚାରିଲା ଗୋଟିଏ ବର୍ଷରେ କେତୋଟି ନୂଆ ବର୍ଷ? ପୁଅ ପଚାରିଲା ଗୋଟିଏ ବର୍ଷରେ କେତୋଟି ନୂଆ ବର୍ଷ? ଡିସେମ୍ବର 31 ରାତି ସାରା ପରା ପାଳିଛ ବହି ରସ। ପୁଅ ପଚାରୁଛି ଇଏ କଣ ନୂଆ ବର୍ଷ? ପୁଣି ତାକୁ ବୁଝାବାକୁ ପଡୁଛି। ପୁଅକୁ କହିଲି ହାପି ନ୍ୟୁ ଇୟର ଇଂରାଜୀ ଭାଷାରେ ପୋଷ୍ଟ। ପୁଅକୁ କହିଲି ହାପି ନ୍ୟୁ ଇୟର ଇଂରାଜୀ ଭାଷାରେ ପୋଷ୍ଟ। ଆମେ ଆମ ଓଡ଼ିଆରେ ପଢା ହୁଏ ଆଜି ନୂଆ ପାଞ୍ଜି ଭାଷା କୋଷ। ପାଞ୍ଜି ଆଜିଠୁ ଆରମ୍ଭ ହୁଏ। ବିଷୁବ ସଂକ୍ରାନ୍ତି ଦିନ ଆମର ଗାଁ ଗହଳିରେ ପ୍ରାୟ ପାଞ୍ଜି ଆରମ୍ଭ ହୁଏ। ବାହାଘର ତୀର୍ଥ ଗୁଡ଼ାକ ସାୟଦ ଆଜିଠୁ ଷ୍ଟାର୍ଟ କରାଯାଏ। ତେଣୁ ପୁଅକୁ କହିଲି ହାପି ନ୍ୟୁ ଇୟର ଇଂରାଜୀ ଭାଷାରେ କୋର୍ସ, ଆମ ଓଡ଼ିଆରେ ପଢା ହୁଏ ଆଜି ନୂଆ ପାଞ୍ଜି ଭାଷା କୋଷ। ତାପରେ ପୁଅ କଣ କହୁଛି? ତାପରେ ତାକୁ ବୁଝିବାକୁ ପଡୁଛି ଯେ ବୀର ହନୁମାନ ଜନ୍ମଦିନ ଆଜି, ପ୍ରଭୁ ଶ୍ରୀରାମଙ୍କ ଶିଷ୍ୟ। ବୀର ହନୁମାନ ଜନ୍ମଦିନ ଆଜି, ପ୍ରଭୁ ଶ୍ରୀରାମଙ୍କ ଶିଷ୍ୟ। ଓଡ଼ିଆର ଗର୍ବ ପଣା ସଂକ୍ରାନ୍ତିକୁ ପାଳିବା ଆମେ ଅବଶ୍ୟ। ପୁଅ କହିଲି ବୀର ହନୁମାନଙ୍କ ଜନ୍ମଦିନ, ତାପରେ ବୁଝିଗଲା। ପ୍ରାୟ ଯୋଉମାନେ ହେଲ୍ଦି ଅଛନ୍ତି, ଯୋଉମାନେ ଫାଇଟିଂ କରି, ତାଙ୍କ ପାଇଁ ପିଲାଙ୍କର ଭାରି ନଜର ଥାଏ ହନୁମାନ, ଭୀମ। ତାକୁ ବୁଝିବାକୁ ପଡ଼ିଲା ଆମେ ହନୁମାନଙ୍କ ଜନ୍ମଦିନ। ପୁଅ ବୁଝିଗଲା, ଯାହା ହଉ ଆଜି ଇଏ ହେଇଥିବ ନ୍ୟୁ ଇୟର ଗୋଟେ। ତେଣୁ ତାପରେ କହିଲି, ପୁଅ ସେଠୁ ବୁଝେଇକି ମତେ କହୁଛି, ଓଡ଼ିଆର ପର୍ବ ପଣା ସଂକ୍ରାନ୍ତିକୁ ପାଳିବା ଆମେ ଅବଶ୍ୟ। ଆଚ୍ଛା, ବୁଝିଗଲା ପୁଅ, କହିଲା ବାପା ହେ ପାଖକୁ ଟିକେ ଆସ। ବୁଝିଗଲା ପୁଅ, କହିଲା ବାପା ହେ ପାଖକୁ ଟିକେ ଆସ। ଆଜିଠାରୁ ଆମେ ଡିଲିଟ୍ କରିବା ହାପି ନ୍ୟୁ ଇୟର ପୋଷ୍ଟ। ମୁଁ କହିଲିନି ହାପି ନ୍ୟୁ ଇୟର ବ୍ରାକେଟରେ delete. Actual happy new year ନୁହେଁ ଆଜି, ଆଜି ହେଉଛି ନୂଆ ବର୍ଷ। ତେଣୁ ଆଜିଠାରୁ ଆମେ ଡିଲିଟ୍ କରିବା ହାପି ନ୍ୟୁ ଇୟର ପୋଷ୍ଟ। ମୁଁ ଧନ୍ୟ ହେଇଗଲି ବହୁତ, ଯାହା ପୁଅ ବୁଝିଗଲା ଲାଷ୍ଟରେ। ଏତେ କଷ୍ଟ କଲା ପରେ ପୁଅ ନ୍ୟୁ ଇୟରଟାକୁ ବୁଝିଲା। କଣ ବୁଝିଲା? ଧନ୍ୟ ହେଲି ମୁଁ ଏଇ ପୁଅ ମୁଖ ଶୁଣି ଓଡ଼ିଆ ଭାଷାର ରସ। ଏଠି ଆଜ୍ଞା ଓଡ଼ିଆ ତ କହି ଲେଖି ତ ପାରୁନି ପୁଅ, କିନ୍ତୁ ଓଡ଼ିଆ କହୁଛି। ଏଠି ଇଂଲିଶ, ହିନ୍ଦୀ, ଗୁଜରାଟ ଲାଙ୍ଗୁଏଜ, ଓଡ଼ିଆ ସବୁ ମିକ୍ସ କରିକି ସେ ଯାହା କହୁଛି ତ ଆମେ ବାପା ମା ବୁଝୁଛୁ। ବାକି ଆମ ଶୁଦ୍ଧ ଓଡ଼ିଆ ଲୋକ ଯାହା ବୁଝିବା କଥା ସେ ବୁଝୁଥିବ। ତେଣୁ ଧନ୍ୟ ହେଲି ମୁଇଁ ପୁଅ ମୁଖ ଶୁଣି ଓଡ଼ିଆ ଭାଷାର ରସ। ମାନିନେଲି ଆମେ ବାପା ମା ଦୋଷୀ।
ଆଜ୍ଞା, ପିଲାଙ୍କର ନାହିଁ ଦୋଷ। ତେଣୁ ଏଇ ଯୋଉ ପିଲାଙ୍କୁ ସଂସ୍କୃତି ଆମେ ଦେଇପାରୁନେ, ସେଇଟା ହେଉଛି ଆକ୍ଚୁଆଲି ସେ ପିଲାଙ୍କର କୌଣସି ଦୋଷ ନାହିଁ, ଦୋଷ ହେଉଛି ଆମମାନଙ୍କର। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ନିଜ ପିଲାମାନଙ୍କୁ କମ୍ ସେ କମ୍ ଓଡ଼ିଆ ଶିଖାନ୍ତୁ। ଆଗକୁ ଆଗାମୀ ପିଢ଼ି ପାଇଁ ଓଡ଼ିଆରେ କଥାବାର୍ତ୍ତା କରନ୍ତୁ, ଓଡ଼ିଆ ପାଇଁ, ନହେଲେ ଭାଷା ବଞ୍ଚିବନି। ଜୟ ଜଗନ୍ନାଥ।